ବିଶ୍ୱକପ୍ ପୂର୍ବରୁ ଧମକ ଦେଲେ ମିଚେଲ ସାଣ୍ଟନର। ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ପ୍ରଧାନ କ୍ରିକେଟ ଶୋ ଚ୍ୟାନେଲ, ଯେଉଁଠାରେ ଆପଣଙ୍କୁ ସମସ୍ତ ଖେଳର ଅପଡେଟ୍ ଭରାଭର ମିଳିଛି। ହଁ ଆଜ୍ଞା, ଟି20 ବିଶ୍ୱକପ୍ ପୂର୍ବରୁ ଧମକ ଦେଲେ ମିଚେଲ ସାଣ୍ଟନର। ଅହମ୍ମଦାବାଦରେ ପୁଣି ଭାଙ୍ଗିବ 140 କୋଟି ଭାରତୀୟଙ୍କର ହୃଦୟ। 2026 ଟି20 ବିଶ୍ୱକପ୍ ଫାଇନାଲ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ 8 ମାର୍ଚ୍ଚ ରବିବାର ଦିନ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ଫାଇନାଲ ମ୍ୟାଚ୍ ପୂର୍ବରୁ ନ୍ୟୁଜିଲାଣ୍ଡର ଅଧିନାୟକ ମିଚେଲ ସାଣ୍ଟନର 140ରୁ ଅଧିକ କୋଟି ଭାରତୀୟଙ୍କ ହୃଦୟ ଭାଙ୍ଗିବାକୁ ଧମକ ଦେଇଛନ୍ତି। 2023 ଦିନିକିଆ ବିଶ୍ୱକପ୍ ଫାଇନାଲରେ ଅଷ୍ଟ୍ରେଲିଆର ଅଧିନାୟକ ପ୍ୟାଟ୍ କମିନ୍ସ ଭାରତୀୟଙ୍କର ହୃଦୟ ଭାଙ୍ଗିଥିଲେ। ଗତ ଓଡିଆଇ ବିଶ୍ୱକପ୍ର ଫାଇନାଲ ମଧ୍ୟ ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିଲା, ଯେଉଁଥିରେ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆଠାରୁ ପରାସ୍ତ ହୋଇଥିଲା। ଏବେ 2026 ଟି20 ବିଶ୍ୱକପ୍ର ଫାଇନାଲ ମଧ୍ୟ ସେହି ଷ୍ଟାଡିୟମରେ ଖେଳାଯିବ। ତେବେ ଟାଇଟଲ ମୁକାବିଲା ପୂର୍ବରୁ ଆସନ୍ତୁ ଜାଣିବା କିୱି ଅଧିନାୟକ ସାଣ୍ଟନର କ'ଣ କହିଛନ୍ତି, ଯାହା ଭାରତୀୟ ପ୍ରଶଂସକଙ୍କୁ ଦୁଃଖିତ କରିଛି। ହୃଦୟ ଭାଙ୍ଗିବାକୁ ଦ୍ୱିଧା କରିବିନି। ଏକ ସାମ୍ବାଦିକ ସମ୍ମିଳନୀରେ ଭାରତ ବିପକ୍ଷରେ ଟାଇଟଲ ମ୍ୟାଚ୍ ବିଷୟରେ ପ୍ରଶ୍ନର ଉତ୍ତର ଦେଇ ମିଚେଲ ସାଣ୍ଟନର କହିଛନ୍ତି, ଆମେ ଟି20 ବିଶ୍ୱକପ୍ ଜିତିବା ପାଇଁ କାହାର ହୃଦୟ ଭାଙ୍ଗିବାକୁ ବି ଦ୍ୱିଧା କରିବୁ ନାହିଁ। ସରଳ ଭାଷାରେ କହିବାକୁ ଗଲେ, ସାଣ୍ଟନର କହିଛନ୍ତି ଯେ ସେ ଟି20 ବିଶ୍ୱକପ୍ ଟ୍ରଫି ଜିତିବା ପାଇଁ ଭାରତୀୟ ପ୍ରଶଂସକଙ୍କର ହୃଦୟ ଭାଙ୍ଗିବାକୁ ଦ୍ୱିଧା କରିବେ ନାହିଁ। ଅର୍ଥାତ୍ ସେ ଜୋର ଦେଇ କହିଛନ୍ତି ଯେ ଏହି ବିଶ୍ୱକପ୍ ସେ ହିଁ ଜିତିବେ। ଗ୍ରୁପ୍ ପର୍ଯ୍ୟାୟରେ ନ୍ୟୁଜିଲାଣ୍ଡ ଚାରୋଟି ମ୍ୟାଚ୍ ପୂର୍ବରୁ ତିନୋଟିରେ ଜିତି ସୁପର 8ରେ ପ୍ରବେଶ କରିଥିଲା। ସେମାନଙ୍କର ଏକମାତ୍ର ପରାଜୟ ଦକ୍ଷିଣ ଆଫ୍ରିକା ବିପକ୍ଷରେ ହୋଇଥିଲା। ଏହାପରେ ଦଳ କେବଳ ଗୋଟିଏ ବିଜୟ ସହିତ ସେମିଫାଇନାଲରେ ପହଞ୍ଚିଥିଲା। ପାକିସ୍ତାନ ବିପକ୍ଷରେ କିୱିଙ୍କ ପ୍ରଥମ ସୁପର 8 ମ୍ୟାଚ୍ ବର୍ଷା ଯୋଗୁଁ ଧୋଇଯାଇଥିଲା। ନ୍ୟୁଜିଲାଣ୍ଡ ତାପରେ ଶ୍ରୀଲଙ୍କା ବିପକ୍ଷରେ ପରବର୍ତ୍ତୀ ମ୍ୟାଚ୍ 61 ରନ୍ରେ ଜିତିଥିଲା। କିନ୍ତୁ ସେମାନେ ଇଂଲଣ୍ଡ ବିପକ୍ଷରେ ସେମାନଙ୍କର ଶେଷ ସୁପର 8 ମ୍ୟାଚ୍ 4 ୱିକେଟରେ ହାରିଯାଇଥିଲେ। କେବଳ ଗୋଟିଏ ବିଜୟ ଏବଂ ଉନ୍ନତ ରନ୍ ରେଟ୍ ଦଳକୁ ସେମିଫାଇନାଲରେ ପହଞ୍ଚିବାରେ ସାହାଯ୍ୟ କରିଥିଲା। ତେବେ ସେମିଫାଇନାଲରେ ନ୍ୟୁଜିଲାଣ୍ଡ ଦକ୍ଷିଣ ଆଫ୍ରିକାକୁ ଭେଟିଥିଲା। କିୱି ଦଳ ଏକପାଖିଆ 9 ୱିକେଟ୍ ବିଜୟ ହାସଲ କରି ଫାଇନାଲକୁ ଉଠିଥିଲା। ଗ୍ରୁପ୍ ପର୍ଯ୍ୟାୟରେ ସମାନ ଆଫ୍ରିକୀୟ ଦଳ ବିପକ୍ଷରେ ସେମାନେ ଏକ ବଡ଼ ପରାଜୟ ବରଣ କରିଥିଲେ। ଫାଇନାଲରେ ନ୍ୟୁଜିଲାଣ୍ଡ ଭାରତ ବିପକ୍ଷରେ କିପରି ପ୍ରଦର୍ଶନ କରେ, ତାହା ଦେଖିବା ଆକର୍ଷଣୀୟ ହେବ। ତେବେ ଦର୍ଶକ ବନ୍ଧୁ, ଆମେ ନିଶ୍ଚିତ ଭାବରେ ଆଶା କରିବା ଯେ ଆମ ଭାରତୀୟଙ୍କର ହୃଦୟ ଭାଙ୍ଗିବନି। ଆମ ଭାରତୀୟ ନିଶ୍ଚିତ ଭାବରେ ହୃଦୟ ଜିତିବେ ଏହି ଟିମ୍ ଇଣ୍ଡିଆର 11 ଜଣ ପ୍ଲେୟାର। କିନ୍ତୁ ଆମେ ଦେଖା ଅନ୍ୟ ଖବର ସହିତ। ସେ ସମୟ ଆପଣମାନେ ନିଶ୍ଚିତ ଭାବରେ ଏହି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବା ସହ ଏ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।